ପ୍ରଧାନ, ମୁଁ ଆର୍ମିରୁ ରିଟାୟାର୍ଡ଼ ଏବଂ ବର୍ତ୍ତମାନ 20 ବର୍ଷ ହେଲା ମୁଁ ରିଟାୟାର୍ଡ଼ ହେଲା ପରେ ବି ଏଠି ଉଦୟଗିରି ଗାଁର ସଭାପତିତ୍ୱ କରୁଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଗୋଟେ ଗରିବ ଲୋକ ସାରା ଜୀବନର କମେଇ ସଞ୍ଚିତ ରଖିଥିବା ଧନ ଚୋରି ହୋଇଯାଉଛି। ଆଜିର ସମାଜରେ ଏଇଭଳିଆ କେସ୍ ବଢ଼ି ଚାଲିଛି। ତେଣୁ ମୋର ଅନୁରୋଧ ସରକାରଙ୍କୁ ଏବଂ ପୋଲିସ ପ୍ରଶାସନକୁ ୟା ପ୍ରତି ଟିକେ ନଜର ଦେବା ପାଇଁ, ସାଧାରଣ ଜନତାକୁ ସୁରକ୍ଷା ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଅନୁମାନ?
30-40 ଲକ୍ଷ ଟଙ୍କାର ସମ୍ପତ୍ତି ଯାଇଛି ବୋଲି ସେ କହୁଛନ୍ତି, ଆଉ ବାକି ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ରାଉତ, ଚେୟାରମ୍ୟାନ୍, ଆତ୍ମା, ଟାଙ୍ଗୀ ବ୍ଲକ।
କ'ଣ କହିବେ, ଆଜି ଏଭଳି ଗୋଟେ ବଡ଼ ଧରଣର ଚୋରି ହେଇଛି, ଗୋଟେ ଝିଅ ବାହାଘର ପାଇଁ ରଖିଥିଲେ, ତାର ସର୍ବସ୍ୱାନ୍ତ ହେଇଯାଇଛି, ଏବେ କ'ଣ ଅଛି ପ୍ରତିକ୍ରିୟା?
ୟା ପରେ ଇଏ ସୁନ୍ଦରପୁର ପଞ୍ଚାୟତରେ ଏ ଘଟଣା ପ୍ରଥମ ଥର ହେଲା। ତେଣୁ ଆଜିକା ସମୟରେ ମଦ୍ୟପାନ କରି, ସୁଗାର ପାନ କରି ଯେଉଁ ଆଜିକା ଯୁବ ସମାଜ କରିଥାଇପାରନ୍ତି ବୋଲି ମୁଁ ଭାବୁଛି। ଆଇନ ଉପରେ ପୋଲିସ ପ୍ରଶାସନ ଭରସା ଅଛି। ତେଣୁ ଉପରସ୍ଥ ଅଫିସର ମାନେ ଆସି ଇନକ୍ୱାରି କରି ଯାଇଛନ୍ତି। ଭାବୁଛୁ ଚୋର ନିଶ୍ଚିତ ଭାବେ ଧରା ହେବ।
ସମ୍ପତ୍ତି ରଖିଲା ନିଜ ବାହାଘର କରିବା ପାଇଁ କଟୋଲି ଦରକାର।
ପୋଲିସ ପ୍ରଶାସନ ମୁଁ ଦାୟୀ କରିପାରୁନି ଯେହେତୁ ବଡ଼।
କୁମାରୀ ପ୍ରଧାନ।
କ'ଣ ହେଇଛି?
ଜିନିଷ ଚୋରି ହେଇଯାଇଛି।
କେମିତି କ'ଣ ହେଲା?
ବେରଣ୍ଡାରେ ତ ଶୋଇଥିଲୁ, ସେ ଝରକା ଖୋଲିକି ନେଇଯାଇଛି ଭାଙ୍ଗିକିରି ସବୁ ଜିନିଷ ତକ।
କ'ଣ ପାଇଁ ସବୁ ଜିନିଷ ରଖିଥିଲେ?
ଝିଅର ବିଭାଘର ହବା ପାଇଁ।
କ'ଣ କ'ଣ ସବୁ ଚୋରି ହେଇଛି?
ଅସଂଖ୍ୟ ବି ମୁଁ କହିପାରିବିନି ସେ ଜିନିଷ ଏତେ ବି, ମାନେ କୋଟିଏ ଟଙ୍କାର ବି ସେ ଜିନିଷ ହବ।
ଆଉ ଟଙ୍କା ପଇସା କ'ଣ?
ଲକ୍ଷେ 25 ଥିଲା ଟଙ୍କା। ଚୁଡ଼ି, ହାର 2ଟା, ଚେନ 2ଟା, କାନର 7 ହଳ, ପାଉଁଜି 5 ହଳ, ମୁଦି 4ଟା, ମଙ୍ଗଳସୂତ୍ର 2ଟା, ଲକେଟ 4ଟା, ଚୁଡ଼ି 8 ପଟ, ଏସବୁ ଜିନିଷ ଯାଇ।
ଆପଣମାନେ ଶୋଇଥିଲେ?
ପେଣ୍ଡି।
କେମିତି କ'ଣ ହେଲା?
ହଁ। ଶୋଇଥିଲି ତ ଥରକୁ ଥର ଉଠିକି ଆମେ ପରିସ୍ରା ବସିକି ଯାଉ। ସିଏ କେତେବେଳେ ଏମିତି କ'ଣ କରିଛି ଆମେ ବି ଜାଣିନୁ। ମୁଁ 3ଟା ରାତିରେ ଉଠିଲା ବେଳକୁ କେତେଟା ହେଇଥିଲା, 3ଟା ହେଇଥିବ, ଉଠିଲା ବେଳକୁ ସେ ଲଗେଜ ପଡ଼ିଛି ତଳେ। ମୁଁ ସେଠି ତାକୁ ଦେଖିକିରି ମୁଁ ଆଉ ଇଏ ହେଇଗଲି।
କେତେ ଜଣ ଚୋର ପଶିଥିବା ଅନୁମାନ କରୁଛନ୍ତି?
କହିପାରିବି ସେମିତି କି?
ଅନୁମାନ କାହା ଉପରେ ହେଉଛି ଟିକେ?
ଜାଣି ବି ପାରୁନି।
ଆପଣ କ'ଣ କହିବେ ପ୍ରଶାସନକୁ?
ତଦନ୍ତ କରାଯାଉ।
ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନାର ଉଦୟଗିରି ଗାଁରୁ ଗୋଟେ ବଡ଼ ଧରଣର ଚୋରି ହେଇଛି।
ଆଜ୍ଞା।
ଯାହାକି ତାଙ୍କର ଝିଅ ବାହାଘର ପାଇଁ ରଖାହେଇଥିଲା। ଆପଣମାନେ ମଧ୍ୟ ତଦନ୍ତ କରୁଛନ୍ତି, ଏନେଇ କ'ଣ ରଖିବେ ପ୍ରତିକ୍ରିୟା?
ଆମେ ସକାଳୁ ଏ ବିଷୟରେ ଖବର ପାଇ ଆମେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ଚାଲିଛି। ଆଶା ରଖିଛୁ ଆମେ ଏ ତଦନ୍ତରେ ସଫଳ ହେବୁ।
ଆନୁମାନିକ କେତେ ଟଙ୍କାର ହେଇଛି ବୋଲି ଯାହା ଅଭିଯୋଗ ହେଉଛି?
ଆନୁମାନିକ ସେ ବର୍ତ୍ତମାନ ସୁଦ୍ଧା ବି ସବୁ କ୍ଲିଅର କହିନାହାନ୍ତି, କାରଣ ଯେଉଁ ରିପୋର୍ଟ ଦେଇଛନ୍ତି ସେଥିରେ ଗୋଟେ ସୁନା ଚେନ୍ ଘରେ ଅଛି, ସେ ନେଇପାରିନାହାନ୍ତି। 1,25,000 ଟଙ୍କା ଆଉ ଯାହା ସୁନା ଫୁନା ଯାଇଛି। ଆମେ ଚେଷ୍ଟା କରୁଛୁ, ଆମର ଆଶା ଅଛି ଆମେ ସକ୍ସେସ୍, ଜିନିଷ ସବୁ ମିଳିଯିବ, ଆଶା ଆମେ ଧରିବୁ ଖୁବ୍ ଶୀଘ୍ର।
Thank you.
ଲୋକମାନେ ଯେପର୍ଯ୍ୟନ୍ତ ସଚେତନ ନ ହେଇଥିବେ ଚାଲିବ, କାରଣ ପୋଲିସ ଆଉ ପବ୍ଲିକ ପରସ୍ପର ପରିପୂରକ। ଆମେ ତାଙ୍କୁ ସାହାଯ୍ୟ କରୁ, ଆମକୁ ଯେକୌଣସି ଇନଫର୍ମେସନ୍ ପାଉ ଆମେ ସାଙ୍ଗେ ସାଙ୍ଗେ ଆସିବୁ।